ଆକାଶ, ଏଇଟା ହେଲା ୟାର ଅସଲ ଚେହେରା। ତୁ ତ ବହୁତ ଭଲ ରୋଲ କରି ଶିଖିଛୁ। ହଁ, ଗୋଟେ ପଟେ ମତେ କାହାଣୀ ଶୁଣଉଛୁ ଯେ ମୁଁ ତ ଭଉଣୀ ନୁହେଁ, ମୁଁ ତ ସାଙ୍ଗ ଭଳି, ଆଉ ଏଠି ନିଜ ସାଙ୍ଗର ଭାବି ସ୍ୱାମୀ ସହିତ ତୁ ଛି! ଆରେ, ତୋ ମୁହଁକୁ ଟିକେ ଲାଜ ନାହିଁ?
ରଶ୍ମି, ତମେ ଏସବୁ କ'ଣ କହୁଛ? ଭୂମି ସେମିତି କିଛି ବି କରିନାହାନ୍ତି।
ହଁ, ଠିକ କଥା, ଏକଦମ ଠିକ କଥା। ଆମ ଭୂମି ତ ବହୁତ ଶାନ୍ତ ସୁଧାର ଝିଅଟା ନା, ତା ଦ୍ୱାରା କେବେ କ'ଣ କିଛି ଭୁଲ ହେଇପାରିବ? ଆକାଶ, ତମେ ଏ ଭୂମିର ଅସଲ ଚେହେରା ଦେଖିନ ତ, ସେଇଥିପାଇଁ ଆ ମିଠା ମିଠା କଥାରେ ଫସି ଯାଉଛ। ମୁଁ ଏବେ ତମକୁ ୟାର ଅସଲ ଚେହେରା ଦେଖାଉଛି।
ରଶ୍ମି, ରୁହ, ପ୍ଲିଜ ରୁହ ରଶ୍ମି।
ଦେଖ ଆକାଶ, ଏଇଟା ହେଲା ୟାର ଅସଲ ଚେହେରା। ଆରେ, ମୁଁ ବେଶୀ କିଛି କରିନି, କାହିଁକି ନା ଭୂମିର ମା ତ ଛୋଟବେଳୁ ୟା ମୁହଁରେ ଏମିତି କଳଙ୍କ ଲଗେଇ ଦେଇକି ଯାଇଛି ଯେ ଇଏ ତା ମୁହଁକୁ ଯେତେ ସଫା କଲେ ବି ୟା ମୁହଁରୁ ସେ କଳଙ୍କର ଦାଗ କେବେ ବି ଲିଭିବନି। ଆକାଶ, ଆଜି ସିନା ଏ ଭୂମି ତମକୁ ତା ମିଠା ମିଠା କଥାରେ ଫସେଇ ଦେଇଛି, କିନ୍ତୁ ମୋ ଗୋଟେ କଥା ମନେ ରଖ, ଯୋଉଦିନ ତମେ ୟାର ପ୍ରକୃତ ସତଟା ଜାଣିବ, ସେଇଦିନ ତମେ ନିଜେ ମୋ ପାଖକୁ ଆସିବ, ମନେ ରଖିଥିବ।
ଆକାଶ, ଦେଖ, ରଶ୍ମି ଚାଲି ଯାଉଛି, ପ୍ଲିଜ ତାକୁ ଅଟକାଅ। ଯାଅ ଆକାଶ, ଜଲ୍ଦି ଯାଅ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।